ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଜାତୀୟ ରକ୍ତଦାନ ଦିବସରେ 3ଟି ୟୁନିଟ୍ ରକ୍ତ ଦେଲେ ସମାଜସେବୀ ସଂଗଠନ। ଆଜି ଜାତୀୟ ରକ୍ତଦାନ ଦିବସ ଉପଲକ୍ଷେ ଆନନ୍ଦପୁର ମେଡିକାଲ ରକ୍ତଭଣ୍ଡାରକୁ ଯାଇ ସ୍ୱେଚ୍ଛାକୃତ ଭାବେ 4 ଜଣ ରୋଗୀଙ୍କୁ ମା ମଙ୍ଗଳା ସଂଗଠନ ପକ୍ଷରୁ ରକ୍ତଦାନ କରାଯାଇଛି। ସଂଗଠନ ସଦସ୍ୟ ଜଗନ୍ନାଥ ଓଝା, ବାପୁନ ସାହୁ ଓ ବିଜୟ କୁମାର ବାଇ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ପିଙ୍କି ବାଇ ରକ୍ତଦାନ କରି ଆଜି ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନଙ୍କୁ ଜାତୀୟ ରକ୍ତଦାନ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଆଜିର ଦିନରେ ପ୍ରତ୍ୟେକ ରକ୍ତଦାତା ଜଣେ ଜଣେ ଜୀବନଦାତା ଏବଂ ଆସନ୍ତୁ ସମସ୍ତେ ସଚେତନ ହେବା, ରକ୍ତଦାନର ମହତ୍ତ୍ୱକୁ ବୁଝି ଜରୁରୀ ସମୟରେ ରକ୍ତଦାନ କରିବା, ରକ୍ତ ଅଭାବରୁ ନ ଯାଉ କାହା ଜୀବନ ବୋଲି ସମସ୍ତେ ପ୍ରତିଶ୍ରୁତି ନେଇଛନ୍ତି। ଏଥିରେ ମନୋଜ ବାରିକ, ବାପୁନ ସାହୁ, ପପୁନ ସାହୁ, ହିମାଂଶୁ ଶେଖର ଶାହ, ବୁଲୁ ଖିଲାର, ସୁମନ୍ତ ଓଝା ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।